ଏତିକି ଅଛି ସବୁ।
ବେଲ୍ଟ ବି।
ସେପଟର ସେ ଏତେ ଆହୁରି ଆସୁନି ନାଇଁ?
କୋଉଠି ହେଡଟା ଆହୁରି ନାଇଁ ଟିକେ ଭଲ ଅଛି। ହେଡଟା ଯୋଉଟା ଆଣ୍ଟ ଅଛି ଆର ପତଳା ଯା ଦେଖେ, ପୁରା ହେଡ ଯା ପତଳା ଅଛି, ସେଟା ଦେଇ ଛିଡ଼ିଯିବ।
ହଁ।
ସେଠି ଦେଖେ, ଏଇଟା ପୁରା ହେଡ ଯା ଲାଗି ବାଗ ହେଇଛି।
ହଁ, ପୁରା ପୁରା ପତଳା ବାଲା ଯା।
ହଁ। ଜଣେ ଲେଖିଥିଲା ସର୍ଟ ଭିଡ଼ିଓ ହେଇଯାଉଛି ନା, ସର୍ଟ ଭିଡ଼ିଓ ହେଇଯାଉଛି ନା। ତମେ ଯୋଉ କ'ଣ କରୁଛ ତ ସେଇଟା ବ୍ଲଗ୍ କରୁଛ ପରା?
ହଁ, ଗୋଟେ
ଆଉ ସବୁ 5 ମିନିଟ୍ 6 ମିନିଟ୍ ହେଇଯାଉଛି ତ, ଆଉ ଟିକେ ହାଇ ପାଇଁ।
ନାଇଁ, ସେଇଟା 2 ମିନିଟ୍ ନା 3 ମିନିଟ୍ର ପଠେଇ ଦେଇଥିଲି, ସେଥିପାଇଁ ଭଲ ମିନିମମ୍ଟା 5 ମିନିଟ୍।
ହୋଲ୍ କରିବାରେ ଖାଲି ମସିନ୍ ଅଛି। ହଁ। କରିକି ରହ।
ପୁରା କେତେ ଦିନ ଥରେ ରିସେଟ୍ ହେଉଛି କ୍ୟାମେରାର?
One month.
ଗୋଟେ ମାସ ଥରେ ରିକଭର ହେଉଛି।
ଯିବା, ସନ୍ଧ୍ୟାବେଳକୁ ଯିବା, ଟିକେ କାମ ଅଛି ତ।
ଦେଖ, ଏଟା କୋଉ ନାଇଁ।
ଦୋକାନରେ କ୍ୟାମେରା। ଆଗକୁ ଛୋଟ ହଲ୍ ହେଲେ।
ନାଇଁ, ସମାନ ହବ।
ନାଇଁ।
ବସୁନା।
ଡିସକାଉଣ୍ଟ ନାହିଁ କି?
ଡିସକାଉଣ୍ଟ ତ 150 ଟଙ୍କା ବିକା ହଉଛି।
ହେଲା, 50 ଟଙ୍କା ଡିସକାଉଣ୍ଟ।
ହଁ, ଇଆଡ଼େ ଇଆଡ଼େ।
ତମ ଦୋକାନର ଆଡ଼ଭାଇଜରମେଣ୍ଟ କରାହେଉଛି।
ଆରେ ସେଇଟା ନେଇକିରି ଫଟେଇକି ରଖିଛ କିରେ?
ଜଗନ୍ନାଥ। ବଳିଆ
ଭାଇ ହେଲା।
ଜଗା।
ହୁଁ।
ସେଟା ଫଟେଇ ଜଗା ନାହିଁ, ଆକାଶ। ସେଟା ଫଟେଇକି ରଖିଛ କିରେ?
କିଅଣ ରେ?
ସେ ଯୋଉ କ'ଣଟା କହୁଛନ୍ତି ରେ, ସେ ଯୋଉ ସେଲୋ ଟେପ୍ଟା ନେଇନଥିଲୁ ରେ?
ପେପର।
ପେପର କଥା ଛାଡ଼େ, ସେଲୋ ଟେପ୍ଟା ଫାଙ୍କା।
ଚଲ, ପୁରା ଲାଜ କରୁଛନ୍ତି ନାଇଁ କି?
ପଇସା ନେଇନୁ?
ନେଇଛି, ସାମାନ ନେଇଛି।
କେତେ ଟଙ୍କା?
57 ନେଲା।
480।
50 ଟଙ୍କା ଦେଇଦିଅ।
ଆଉ ଫାଇନାଲି ଏବେ ଜଗାର ପୁରା ବେଲ୍ଟ ସିଲେକ୍ସନ୍ ସରିଯାଇଛି, ବର୍ତ୍ତମାନ ଏବେ ବାହାରିବା।
ତାପରେ ଦେଇଦିଅ।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ସୁନାଫୁଲି। ଏଇଠି ତ ଟିକେ ନାସ୍ତା କରିଦେଉଛୁ। ସୁନୀଲ ଭାଇ ଖାଉଛନ୍ତି, ଭାଇ ଆମର ଖାଉଛନ୍ତି, ଆଉ ବାକି ଆମେ ଏକା ଏକା ରହିଗଲୁ ନାଇଁ କି?
ଏ କାମ କର, ହଁ, ରୋଲ କେଜି ନେଇଯିବ।
ସେଇଆଡ଼େ କୋବି କଣ ଭାଇ?
ହଁ, ଶୁଣିଲି ତ କହୁନ, ସେଟା କୋଉଟା ହେଲା? ଆଉ
ଅନଲାଇନ୍ ପେ କରିଦେଲ କି?
ଆଉ
ତ ବର୍ତ୍ତମାନ ଆସିଲୁ ଜଳଖିଆ କରିବା ପାଇଁ। ଜଳଖିଆ କରିସାରିଲା ପରେ ଆମେ ପୁଣି ଘରୁ ବାହାରିବା।
ତମର କ'ଣ କଲି ରୋଲ ଗୋଟେ? ହଁ, ହିସାବ ନ କଲେ କାଲି ବେପାର କଲେ କ'ଣ ହବ?
ବରା ଦିଟା ଆଉ ଚଣା।
ବେପାର କରି ହିସାବ ନ କଲେ କ'ଣ ହବ?
ଆଉ ଭାଇ।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ନାସ୍ତା କରା ସରିଗଲା, ଏବେ ବର୍ତ୍ତମାନ ବାହାରିଲୁ ରୁମ୍କୁ। ଆଜି ଦେଖିପାରୁଥିବେ ବର୍ଷା ପାଗର ମୌସମଟା କେମିତି।
ହେଲେ ତମେ କାହିଁକି ଖାଇଲନି?
ତ ଏମାନ କେମିତି?
ତମେ କାହିଁକି ନାସ୍ତା କଲନି, ମୁଁ ସେଇଟା ପଚାରୁଛି।
ତ ବହୁତ ଦୁଃଖର ବିଷୟ, ଆଉ କିଛି ଦିନ ପରେ ଆପଣ ନିଜେ ଜାଣିଯିବେ କ'ଣ ପାଇଁ ନାହିଁ, କାହିଁକିନା ଦଣ୍ଡୁ ଯିବାର ଅଛି।
ହଁ।
ତ ସେଥିପାଇଁ ସଂକଳ୍ପ ହେଇସାରିଛି। ସଂକଳ୍ପ ହେଇସାରିଲା ପରେ ବାହାରି ଅଦା ରସୁଣ ପିଆଜ କିଛି ଖାଇବାର ନାହିଁ, ତ ବାହାର ଜିନିଷ ବି ଖାଇବାର କଥା ନୁହଁ, ସେଥିପାଇଁ ଆମେ ଖାଇଲେନି, ତାଙ୍କେ ଦୁଇ ଜଣ ଖାଇଲେ।
ଭଲ ଭଲ।
ଚାଲ, ବର୍ତ୍ତମାନ ଏବେ ଯିବା ଘରକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁକୁ ଯିବାକୁ ରାସ୍ତା। ବାକି ଏପଟେ ମେଘ ପାଗ ପାଇଁ ଆଜି ରିଲ୍ସ ବନେଇବାର ଥିଲା ବହୁତ କିଛି, ତ ରିଲ୍ସ ବନେଇ ହେଲାନି। ଏବେ ଦେଖିବା, ଏବେ ଦେଖିବା ଗୋଟେ ଦୁଇଟା ବନେଇକିରି ଘରକୁ ଯିବା ପୁଣି।
ଏବେ ବି ବନେଇଲେ ହବ।
ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ଯାଇକି ରିଲ୍ସ ଲୋକେସନ୍ ଗଲେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମର ରିଲ୍ସ ବନା ସରିଯାଇଛି। ତ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଦେବି ତ ରିଲ୍ସ ଆମେ କେଉଁ ଭଳିଆ ବନେଇଲୁ। ଆଉ ତ ଜଗା ଭାଇ ଆମର ଥିଲେ କ୍ୟାମେରାମ୍ୟାନ୍, ଆଉ ସୁନୀଲ ଭାଇ ସପୋର୍ଟର ଥିଲେ। ଆଉ ବର୍ତ୍ତମାନ ଏଇଟା ହେଉଛି ଆମ ଗାଁ ରାସ୍ତା। ତ ଆଜି ତ ଯେଉଁ ରିଲ୍ସଟା ହେଇଛି ବି ଖତରା ହେଇଛି, କାହିଁକି ପୁରା ୱେଦରଟା କେମିତି ହେଇକିରି ଅଛି, ବର୍ଷା ଲାଗି ତ ପୁରା ମୌସମ ବହୁତ ମସ୍ତ ଲାଗୁଛି। ଆଉ ଏବେ ବର୍ତ୍ତମାନ ଘରକୁ ଯିବା, ଘରକୁ ଗଲେ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ବହୁତ 3ଟାରୁ ବର୍ତ୍ତମାନ ଆସିଥିଲୁ, 2ଟା ସାଢ଼େ 2ଟାରୁ ଘରୁ ବାହାରିକି ଆସିଲୁ। ଏଇଠି ବର୍ଷା ହେଲା, ବର୍ଷା ଲାଗି ରହିଯାଇଥିଲୁ। ପୁଣି ଗଲୁ, ବେଲ୍ଟ ଆଣିଲୁ ଜଗା ଭାଇଙ୍କ ପାଇଁ, ପୁଣି ଆସି ରିଲ୍ସ ବନେଇଲୁ। ଟାଟା। ଆଉ ପିଲାମାନେ ଆମର ସବୁ ଗାଁରେ ଆସିଥିଲେ ଏପଟେ ବୁଲିବାକୁ, ସାଇକେଲ ଚଲେଇକି ବର୍ଷାର ମୌସମରେ ପୁରା ମଜା ନେଉଛନ୍ତି ସମସ୍ତେ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଁରେ। ତ ବର୍ତ୍ତମାନ ଏବେ ଯାଉଛୁ ଘରକୁ। ସାଙ୍ଗମାନେ ସମସ୍ତେ ରହିଲେ ଯାହା ଯାହା କରେ। ତ ବର୍ତ୍ତମାନ ଏବେ ଘରକୁ ଯାଉଛି। ବର୍ଷା ଲାଗି ଚାରିଆଡ଼େ ପୁରା କାଦ। ଟାଟା କରିଦିଅ।
ତୁ ଟାଟା କରିଦେ ଭାଇ, ଟାଟା।
ହୁଁ, ଟାଟା। କ'ଣ ହେଲା, କ'ଣ ହେଲା?
ବଡ଼ ଛୁଆ ଝିଅରେ।
ତ ଫାଇନାଲ୍ ସାଙ୍ଗମାନେ, ଝିଅର ଟିକେ ଜ୍ୱର ହେଇଛି, ତ ବର୍ତ୍ତମାନ ଆମେ ଯିବା ସୁନାପଲ୍ଲୀ, ଦେଖେଇ ଦେଇକିରି ଆସିବା। ଝିଅ, ଟାଟା କରିଦେ। ତ ଚାଲନ୍ତୁ ଜଲ୍ଦି ଯିବା ମେଡ଼ିକାଲ, ତାକୁ ଦେଖେଇ ଦେଇକିରି ଆସିବା, ସନ୍ଧ୍ୟା ହେଲାନି କାହିଁକିନା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ମେଡ଼ିକାଲରୁ ଆସିକି ପୁରା ଫ୍ରେଶ୍ ଆସି ଟିକେ ରେଷ୍ଟ କରିନେବା, କାହିଁକିନା ଦିନ ସାରା ସେପଟେ ଯାଇଥିଲେ ରିଲ୍ସ ବନେଇବାକୁ, ବର୍ଷା ଟିକେ ଜଷ୍ଟ ଭିଜି ଯାଇଛି, ଟିକେ ରେଷ୍ଟ କରିନେବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।